ଜଗତସିଂହପୁରରେ ପୁଣି ସକ୍ରିୟ ଡକାୟତ ଦଳ। ବନ୍ଧୁକ, ଭୁଜାଲି ଓ ଫର୍ସା ଦେଖାଇ ଲୁଟ୍। ଲୁଟ୍ର 2 ଦିନ ପରେ ପୁଲିସର ହାତ ଖାଲି। ବେଶ କିଛି ଦିନ ପରେ ଜଗତସିଂହପୁରକୁ ଫେରିଛି ଚୋରି ଭୟ। ବିଳମ୍ବିତ ରାତିରେ ବିରିଡ଼ି ଥାନା ଅନ୍ତର୍ଗତ ଦଣ୍ଡିଲୋ ଗାଁର ସୁକାନ୍ତ ମହାରଣାଙ୍କ ଘରୁ ହୋଇଛି ସଶସ୍ତ୍ର ଡକାୟତି। ସୁକାନ୍ତଙ୍କ ଘରେ ଭଡ଼ାରେ ରହୁଥିବା ଚନ୍ଦ୍ରକାନ୍ତ ସାହୁଙ୍କ ପରିବାର ବି ହୋଇଛନ୍ତି ଲୁଟ୍ର ଶିକାର। 5 ଜଣ ସଶସ୍ତ୍ର ଡକାୟତ ମୁହଁରେ ମାସ୍କ, ଗାମୁଛା ଓ ହେଲମେଟ୍ ପିନ୍ଧି ଆସିଥିଲେ। କବାଟ ଭାଙ୍ଗି ଘରେ ପଶିଥିଲେ। ପ୍ରଥମେ ଚନ୍ଦ୍ରକାନ୍ତଙ୍କ ପୁଅକୁ ମାଡ଼ ମାରିଥିଲେ। ପରେ ସମସ୍ତଙ୍କଠାରୁ ପିନ୍ଧା ଗହଣା ଛଡ଼େଇ ନେଇ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ପରେ ଆଲମାରି ଭାଙ୍ଗି ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଘର ମାଲିକଙ୍କ ଘରୁ ବି ସବୁ ଲୁଟି ନେଇଛନ୍ତି ଡକାୟତ ଦଳ। ପ୍ରାୟ 10 ଭରି ସୁନା ସହ 1,60,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଅନୁମାନ କରୁଛି 2ଟା ସୁଦ୍ଧା ଆସି କବାଟ ଭାଙ୍ଗି ସେ ଘରେ ମୋ ପୁଅ ଶୋଇଥିଲେ, ପୁଅକୁ ବାଡ଼େଇ ତା ଭେସଲେଟ୍ ଗୋଟେ ପିନ୍ଧିଥିଲା ତାକୁ ଛଡ଼େଇ ବେକରୁ, ଏ ହାତରୁ, ବେକରେ ପକାଇଥିଲା ଚେନ୍ ତାକୁ ନେଇ, କାନରେ ଗୋଟେ ସୁନାର ଇଏ ନୋଳି ପିନ୍ଧିଥିଲା ତାକୁ ନେଇ, ମୋ କତିକି ଆସିଲା ପରେ ତାକୁ ହାତ ବାନ୍ଧି ଦେଇଛନ୍ତି। ଆଉ ସୁନା ଥିଲା 2ଟା ରୁଲି, 3ଟା ରୁଲି, ମଙ୍ଗଳସୂତ୍ର 2ଟା, କାନର ଥିଲା 2ଟା, ସୁନା ମୁଦି ଥିଲା ଜେଣ୍ଟସର, ପ୍ଲସ୍ ରୂପା ଥିଲା 300 ଗ୍ରାମର, ସମସ୍ତ ଜିନିଷ ନେଇଯାଇଛନ୍ତି।
କାଲି ରାତିରେ ମୋତେ ଖବର କଲେ ଯେ ରାତି 4ଟାରେ ଯେ ଏମିତି ଡକାୟତମାନେ ଆସିକିରି ଘର ତଡ଼ାତଡ଼ି କରିକି ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି। ମୁଁ ସକାଳେ ଆସି ପହଞ୍ଚିକିରି ବିରିଡ଼ି ଥାନାରେ ଏଫଆଇଆର୍ ଦେଇଥିଲି। ମୋ ଘରୁ ଜିନିଷ, ମୋ ଘରେ ନେଟ୍ କ୍ୟାସ୍ ଥିଲା 1,30,000 ଟଙ୍କା, ସୁନା ଚେନ୍ 2ଟା, ଆଉ ମଙ୍ଗଳସୂତ୍ର ଗୋଟେ, ସୁନାର ହାର ଗୋଟେ, ଆଉ ଡ୍ରରେ କିଛି 5-7 ହଜାର ଟଙ୍କା ରହିଯାଇଥିଲା, ଆଉ ସବୁ ନେଇଯାଇଛନ୍ତି।
ଘର ଭିତରେ ଘଣ୍ଟାଏ ଧରି ଡକାୟତି କରିବା ପରେ ବାହାର ପଟୁ ତାଲା ପକାଇ ପଳାଇଥିଲେ ଲୁଟେରା। ଆଉ ଲୁଟ୍ ଅଭିଯୋଗ ପରେ ବିରିଡ଼ି ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ହେଲେ 2 ତାରିଖ ରାତିରୁ ଲୁଟ୍ ହୋଇଥିବା ବେଳେ ଏଯାଏଁ ଲୁଟେରାଙ୍କ ଟେର ପାଉନି ପୁଲିସ।
ହଁ, ଆଜି ସକାଳୁ କ'ଣ ବିରିଡ଼ି ଥାନାରେ ଅଭିଯୋଗ କଲେ ଯେ ରାତିରେ 5 ଜଣ ଆସିକରି ଏମିତି ବାଡ଼େଇକରି ଆମଠୁ ସୁନା ଟଙ୍କା ନେଇଯାଇଛନ୍ତି ବୋଲିକିରି। ସେଇ କନସର୍ନରେ ଗୋଟେ ଡକାୟତି କେସ୍ଟେ କରାହେଇଛି। ଆମ ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଏବଂ ତଦନ୍ତ ସେଟାର ଜାରି ରହିଛି।
କିଛି ଦିନର ବ୍ୟବଧାନ ପରେ ଜଗତସିଂହପୁର ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ସଶସ୍ତ୍ର ଡକାୟତି। ଲୁଟପାଟକୁ ନେଇ ଭୟଭୀତ ହୋଇଛନ୍ତି ଲୋକେ। ଏଥିରେ ରୋକ ଲଗାଇବା ପାଇଁ ପୁଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।